କେନ୍ଦ୍ରାପଡ଼ା କ୍ରେଡିଟ କୋ ଅପରେଟିଭ ସୋସାଇଟି ସଂଘ ତରଫରୁ ସର୍ଭିସ ରୁଲ୍ ଏବଂ ବିଜନେସ୍ ରୁଲ୍ ଲାଗୁ କରାଯାଇନଥିବାରୁ ଆଜି ଜିଲ୍ଲାରେ ଥିବା ସୋସାଇଟି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ସଂଘ ଧାରଣା ଦେଇଛି। ଏହି ଧାରଣା ଦିବା 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। କେନ୍ଦ୍ରାପଡ଼ା କ୍ରେଡିଟ କୋ ଅପରେଟିଭ ସୋସାଇଟି ଶାଖା ପରିଚାଳକ ଓ ସଭାପତିଙ୍କୁ ପୂର୍ବରୁ ଦାବି ପୂରଣ ପାଇଁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଅଦ୍ୟାବଧି ପୂରଣ କରାଯାଇନାହିଁ। ବିଭିନ୍ନ ସମୟରେ କର୍ମଚାରୀମାନଙ୍କର ଅସୁସ୍ଥ କାରଣରୁ ଛୁଟି ଦରଖାସ୍ତ ଦେଲେ ତାହା ଗ୍ରହଣ କରାନଯାଇ କର୍ମଚାରୀମାନଙ୍କୁ ଦଣ୍ଡ ସଦୃଶ ଅନ୍ୟତ୍ର ବଦଳି କରିଦିଆଯାଉଛି। ତା ସହିତ ମଧ୍ୟ କର୍ମଚାରୀମାନଙ୍କର କାର୍ଯ୍ୟରେ ଥାଇ ଦରମା ମଧ୍ୟ ବନ୍ଦ କରାଯାଇଥାଏ, ଯାହାଫଳରେ କର୍ମଚାରୀମାନେ ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ହେଉଛି। ଜିଲ୍ଲାରେ ଥିବା ସମସ୍ତ ଶାଖାଗୁଡ଼ିକରେ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦିଆଯାଇନାହିଁ ବୋଲି ସିସିଟିଭି ଯାଞ୍ଚ କରାଯାଉ ବୋଲି ମହିଳା କର୍ମଚାରୀମାନେ ପ୍ରଶ୍ନ ଉଠାଇଛନ୍ତି। କର୍ମଚାରୀମାନଙ୍କୁ ବିନା କାରଣରେ କିମ୍ବା ବିନା ନୋଟିସରେ ଅନ୍ୟତ୍ର ବଦଳିକୁ ତୁରନ୍ତ ବନ୍ଦ କରାଯିବା ପାଇଁ ସଂଘ ଦୃଢ଼ ଦାବି କରିଛି। ସୋସାଇଟି ଆରମ୍ଭ ହେବା ଦିନଠାରୁ ଏବେ ଯାଏ ନିଲମ୍ବିତ ହୋଇଥିବା ବହୁ କର୍ମଚାରୀଙ୍କ ଉପରେ ବିଭାଗୀୟ ତଦନ୍ତକୁ କାର୍ଯ୍ୟକାରୀ କରାଇବା ଓ ବକେୟା ଦରମା ଦିଆଯିବା ତୁରନ୍ତ ଦେବା ପାଇଁ ସଂଘ ଦାବି କରୁଛି। ଏ ବିଷୟରେ ଆମେ ମୁଖ୍ୟ ଶାଖା ପରିଚାଳକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଆଜ୍ଞା, ଆମର କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ବିଭିନ୍ନ ଦାବି ଉପରେ ପୁନର୍ବିଚାର କରିବା ପାଇଁ ଆମେ ସଭାପତିଙ୍କୁ ଗତ 3/8/2022 ତାରିଖ, 20/12/2022, 6/1/2023, 16/1/2023 ତାରିଖରେ ଆମେ ବିଭିନ୍ନ ଦାବି ନେଇକି ଆମେ ତାଙ୍କୁ ଚିଠି ପ୍ରଦାନ କରିଥିଲୁ ଏବଂ ବହୁତ ଗୁଡ଼ା ଦାବି ଯେଉଁଗୁଡ଼ା ରହୁଛି, ତାପରେ ଗୋଟେ ବିଚାର କରାଯାଉ, କନସିଡର କରାଯାଉ ବୋଲି ତାଙ୍କୁ ଆମେ କହିଥିଲୁ। କିନ୍ତୁ ସେ ଦୁଃଖର ବିଷୟ, ସେ କୌଣସି ପ୍ରକାର ଏପର୍ଯ୍ୟନ୍ତ ବିଚାରକୁ ନେଲେ ନାହିଁ। ତେଣୁ ବାଧ୍ୟ ହେଇ ଆମେ ଆଜି ଦିନରେ ଆମର କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବାଧ୍ୟ ହେଇକି ଧାରଣାରେ ବସୁଛୁ। ଆମେ ଆଜ୍ଞା ଦେଇଥିଲୁ ଆମର 3/8/2022। ପାଖାପାଖି 6-7 ମାସରୁ ଆମେ ବାରମ୍ବାର ଦାବି ଗୁଡ଼ାକ ଦେଇ ଦେଇ ଆସୁଛୁ। ପ୍ରତି ମାସରେ ଆମର ଯାହା ଯାହା ରେଜୁଲେସନ୍ ହେଉଛି, ଆମେ ବାରମ୍ବାର ତାକୁ ସେଇ ଦାବି ଗୁଡ଼ାକ ଦେଇକି ଆସୁଛୁ। କିନ୍ତୁ ସେ କୌଣସି ପ୍ରକାର ତାକୁ ବିଚାରକୁ ବି ନେଉନାହାନ୍ତି। ଆଜ୍ଞା, ଆମର ପ୍ରଥମ ରହୁଛି, ମୁଖ୍ୟ ପ୍ରସଙ୍ଗ ରହୁଛି ମହିଳାମାନଙ୍କର ସୁରକ୍ଷା। ଆମର 2 ବର୍ଷ ପୂର୍ବରୁ ଗୋଟେ ମହିଳାଙ୍କ ଏମିତି ଇଏ ହେଇକି ସୋସାଇଟି ବହୁତ ବଦନାମ ହେଇଥିଲା। ତେଣୁକରି ଆମର ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଦଳି ନିୟମ କରିବା ପାଇଁ କିମ୍ବା ରାଜ୍ୟ ସରକାରଙ୍କର ପ୍ରଦତ୍ତ ଆଇନକୁ ପାଳନ କରିବା ପାଇଁ ଆମେ ବାରମ୍ବାର ତାଙ୍କୁ ଚିଠି ମାଧ୍ୟମରେ ଅବଗତ କରେଇଛୁ। କିନ୍ତୁ ସେ ସେଇ ଚିଠିକୁ ବିଚାର କରିବେ କ'ଣ, ପାଲଟା ଯେଉଁମାନେ ସଂଘର ସଦସ୍ୟ ସେମାନେ ଅଛନ୍ତି, ସେମାନଙ୍କୁ ସବୁ ଧମକେଇକି ତାଙ୍କୁ ଆହୁରି ଦୂର ବାଟକୁ ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି, ବଦଳି କରୁଛନ୍ତି, ଯେଉଁଥିପାଇଁ ମାନେ ମହିଳାମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଯେଉଁଠିକି ତାଙ୍କର ଗାଡ଼ି ଘୋଡ଼ା ଯିବା ପାଇଁ ବି ତାଙ୍କର ଅସୁବିଧା। ଆଜ୍ଞା, ଏଇଟା ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ହେଲା, ଆମର ଏଇ ଶନିବାର ଦିନ ଆଉ ଜଣେ ଅଛନ୍ତି, ଆମର ଆକାଉଣ୍ଟାଣ୍ଟ ଜଣେ ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର, ସିଏ ଗୋଟେ ଛୁଟି ଆପ୍ଲିକେସନ୍ ବି ଦେଇଥିଲେ ଆମର ଶାଖା ପରିଚାଳକଙ୍କୁ। ନା ତ ମୁଁ କହୁନି, ଶାଖା ପରିଚାଳକ ଦେଇଥିଲେ। ସିଏ ଆମର ସେଇ ଶାଖା ପରିଚାଳକ ଛୁଟି ରିସିଭ୍ ତ କଲେନି, ତାଙ୍କ ମୁହଁକୁ, ମହିଳା କର୍ମଚାରୀ ସେ ଜଣେ, ତାଙ୍କ ମୁହଁକୁ ସେ ଫୋପାଡ଼ୁଛନ୍ତି। ଆମେ ବି ସେଟାକୁ ଚାହୁଁଛୁ ତଦନ୍ତ କରାଯାଉ, ସେ ସିସିଟିଭି ଯାଞ୍ଚ କରାଯାଉ, ସିଏ କାହିଁକି ଏପରି। ତୁମେ ଯଦି ଚିଠି ରିଜେକ୍ଟ ନ କରିବ, ତୁମେ ଚିଠି ଲେଖିକି ତୁମେ ଜଣେଇବ ଯେ ଚିଠି ରିଜେକ୍ଟ ହେଲା କି କ'ଣ ହେଲା, ତୁମେ ଜଣେଇବ। ସେ ତୁମେ ମୁହଁ ଉପରକୁ ଫୋପାଡ଼ିବା, ଗୋଟେ ମହିଳା କର୍ମଚାରୀ ତାଙ୍କ ମୁହଁ ଉପରକୁ ଫୋପାଡ଼ିବାର ମାନେଟା କ'ଣ? ଆମେ ଚାହୁଁଛୁ ସେଇଟା ସିସିଟିଭି ଯାଞ୍ଚ ହଉ, ସିସିଟିଭି ଯାଞ୍ଚ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଇଥିପାଇଁ ଯେଉଁ ସବୁ ବେନିୟମ କାମ ଚାଲିଛି, ତାପରେ ଆମ ସରକାରଙ୍କର ଯେଉଁ ନିୟମ ଅଛି ତା ନିୟମ ପାଳନ କରାହେଉନି। ଏଠି ଇଣ୍ଡିଭିଜୁଆଲ ସଭାପତି ତାଙ୍କ ବ୍ୟକ୍ତିଗତ ନିୟମ କରୁଛନ୍ତି ଏବଂ ସମ୍ପାଦକ ତାଙ୍କ ବ୍ୟକ୍ତିଗତ ନିୟମ କରୁଛନ୍ତି, ପାତର ଅନ୍ତର କରୁଛନ୍ତି। ଯେଉଁମାନେ ସଂଘରେ ଯେଉଁ ପିଲା ଅଛନ୍ତି ତାଙ୍କୁ ହଇରାଣ କରୁଛନ୍ତି, ଜାଣିଶୁଣି ହଇରାଣ କରୁଛନ୍ତି। ତାଙ୍କ ସେ ପିଲାଙ୍କୁ ସେ ରହୁଛନ୍ତି ଦୂରରେ, ଭଡ଼ା ରହୁଛନ୍ତି, ତାଙ୍କୁ ଭଡ଼ା ଦେଉନାହାନ୍ତି, ଅଲଗା ପିଲାଙ୍କୁ ଦେଉଛନ୍ତି, ଯିଏ ବି ଘରେ ଯାଉଛନ୍ତି ତାଙ୍କୁ ଦେଉଛନ୍ତି। ତାପରେ କୌଣସି ବାୟଲ କି ସର୍ଭିସ ରୁଲ୍ ଚାକିରି କରିବାର 17 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ସେମାନେ ଜାଣିବେ କେମିତି କେଉଁ କାମ କଲେ କେଉଁଟା ଠିକ୍ କେଉଁଟା ଭୁଲ? ତ କଥା ହେଲା, ତାଙ୍କୁ ସର୍ଭିସ ରୁଲ୍ଟା ଦେଲେ ସେ ଜାଣିପାରିବେ ଯେ ଆମେ ଏଇ କାମ କରିବୁ କି କାମ କରିବୁନୁ। ମାଗିଲେ ତାଙ୍କୁ ନିଲମ୍ବିତ କରାଯିବ, ଧମକ ଦିଆଯିବ। ଏବଂ ଆଜି କିଛି ମ୍ୟାନେଜରଙ୍କୁ ବ୍ରାଞ୍ଚରୁ ଡାକିଛନ୍ତି ଆଜି। ସେମାନେ ତ ବ୍ରାଞ୍ଚରେ ରହିକି ତାଙ୍କ କାମ କରିବେ, ଇଏ କରିବେ। ବର୍ତ୍ତମାନ ଆସିଛନ୍ତି କ'ଣ ପାଇଁ? ତାଙ୍କୁ ଡକାଇ ଧମକା ହେଇଛି ଯେ ତମେ କୌଣସି ୟୁନିୟନରେ ତାଙ୍କୁ ସାମିଲ ହେବନି ଏବଂ କୌଣସି ଯେଉଁ ତାଙ୍କ ପାଖରେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ବି ମନା କର ଯେ ଯଦି ଯିଏ ରହିଯିବ ଏଥିରେ ସସ୍ପେଣ୍ଡ କରାଯିବ, ନହେଲେ ଚାକିରିରୁ ବିଦା କରାଯିବ। ଧମକ ଦିଆଯାଉଛି ସଂଘରେ ରହିବନି। ଯେହେତୁ ଆମର ଏଇଟା ସଂଘଟା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସରକାରଙ୍କ ନିୟମରେ ଏଇଟା ଅଛି, ସିଏ ଧମକ ଦେଉଛନ୍ତି ସମସ୍ତଙ୍କ ଷ୍ଟାଫଙ୍କୁ, କର୍ମଚାରୀଙ୍କୁ ଦେଉଛନ୍ତି, ତୁମେ ଆ ଦେହରେ ଯିଏ ରହିବ ତାଙ୍କୁ ନିଲମ୍ବିତ କରାଯିବ, ନଚେତ ତାଙ୍କୁ ଏଠୁ ବହିଷ୍କାର କରାଯିବ, ଏଇଭଳିଆ ଧମକ ଦେଉଛନ୍ତି। ଏବଂ ସେମାନେ ସବୁ ଆସୁଛନ୍ତି, କ'ଣ ଦରକାର ଆସିବା ଏଠି? କିଛି ନା, ଆମର ଅନିର୍ଦ୍ଦିଷ୍ଟ କାଳ ଚାଲିବୁ, ବସିବୁ ତାଙ୍କ ଯେଉଁ ପର୍ଯ୍ୟନ୍ତ ତାଙ୍କର ଇଏ ନମ। କାଲି ଆମେ ରଖିଛୁ ହୋମ କରିବୁ, କେମିତି ସଭାପତିଙ୍କର ତାଙ୍କର ସଦ୍ବୁଦ୍ଧି ସେ ଆସୁ, ସେ ଆସିକି ଆଲୋଚନା କରନ୍ତୁ, ଆମେ ଚାହୁଁଛୁ। ତେଣୁ ସିଏ ଆସନ୍ତୁ, ତେଣୁ ଆମେ ସେଥିପାଇଁ ହୋମ ଗୋଟା କରିବୁ, ସଭାପତିଙ୍କ ଇଏରେ କରିବୁ।
ସାର୍, ମୁଖ୍ୟ ପ୍ରସଙ୍ଗ ତ ତାଙ୍କୁ ଆମର ଦିଆହେଇଛି ବାଇ ମେଲ୍, ଆମ ସେକ୍ରେଟାରୀ ହଉ, ଆମର କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତିଙ୍କୁ ମଧ୍ୟ ମେଲ୍ ମାଧ୍ୟମରେ ସବୁ ଦିଆଯାଇଛି, ବ୍ରାଞ୍ଚ ମାଧ୍ୟମରେ ସବୁ ଦିଆଯାଇଛି। ସେମାନେ ୟାକୁ ନ କରିବା ସତ୍ତ୍ୱେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ସାର୍, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। କାଲି ଆମର ସଭାପତି କହୁଛନ୍ତି ହୋମ କରିବେ, ଚାଲିବ, ଏମିତି ଚାଲିବ ଆଉ କ'ଣ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।